ହାପି ଦିୱାଲି ସମସ୍ତଙ୍କୁ ମୋ ତରଫରୁ, ମାର୍ବିକ୍ସ ପ୍ରଫେସନାଲ ଫ୍ୟାମିଲି ସେଲୁନ୍ ତରଫରୁ, ଆମ ପରିବାର ତରଫରୁ।
ହ୍ୟାପି ଦିୱାଲି।
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ମୁଁ ମୋ ଘରେ ଅଛି, ଦିୱାଲି ସେଲିବ୍ରେଟ୍ କରୁଛି। କିଏ କେମିତି ଦିୱାଲିକୁ ସେଲିବ୍ରେଟ୍ କରୁଛନ୍ତି, ମୋ ସହିତ ସେୟାର କରନ୍ତୁ। ଆଣ୍ଡ ଦେଖନ୍ତୁ କେମିତି କ'ଣ ସଜା ହେଇଛି। ସୋ ଏଇଟା ହେଲା ଆମ ଘର। ଦିୱାଲିରେ ଏମିତି ସଜେଇଥିଲୁ ଆଣ୍ଡ ଫୁଲରେ ତଳେ ବହୁତ ସଜା ହେଇଥିଲା। ଆଣ୍ଡ ମୁଁ ରେଡ଼ି ହେଇକି ଫାଇନାଲି ଝରାବତୀ ଜଳାଉଥିଲି ବହୁତ ମଜାର ସହିତ ଆଣ୍ଡ ବହୁତ ଖୁସି ଥିଲି, କାହିଁକିନା ଆଲୋକ ପର୍ବ। ମୁଁ ସବୁବେଳେ ଚେଷ୍ଟା କରେ କି ମୋ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସବୁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରେ ବୋଲି। ବାହାଘର ପରେ ଫାର୍ଷ୍ଟ ଇୟର୍ ଆସିପାରିନଥିଲି, କିନ୍ତୁ ଏ ବର୍ଷ ମୁଁ ଜିଦି କରିକି ଆସିଲି ଆଣ୍ଡ ମୋ ହବି ବି ବହୁତ ଖୁସି ଥିଲେ ଆସିବେ ବୋଲି। ବହୁତ ଖୁସିର ସହିତ ଆମେ ସମସ୍ତେ ବାଣ ଫୁଟଉଥିଲୁ, ବାଣ ତ ନୁହଁ, ଅନାର ଫୁଟଉଥିଲୁ ଆଣ୍ଡ ସବୁ ଜିନିଷ କରୁଥିଲୁ। ଆଣ୍ଡ ମା ବାପାଙ୍କ ସହିତ ମୁଁ ବହୁତ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କଲି। ଘରେ ସମସ୍ତେ ଖୁସି ଥିଲେ, କାହିଁକିନା ମୁଁ ଆସିଲେ ମାହୋଲଟା ହିଁ ସେମିତି ଖିଲା ଖିଲା ହେଇଯାଏ। ଯେମିତିକି ମୁଁ ମୁରୁଜ ପକାଏ, ରଙ୍ଗୋଲି କରେ, ଫୁଲ ସଜାଏ ଆଉ ଘର ସଜାଏ। ଆଉ ଦେଖନ୍ତୁ, ମୋ ମୁହଁରେ ସ୍ମାଇଲ୍ ହିଁ ସବୁକିଛି କହିଦେଉଛି, କାହିଁକିନା ମୁଁ ବହୁତ ହି ଖୁସି ଥିଲି। ତେବେ ବହୁତ ଟାଇମ୍ରେ ଆପଣମାନେ ବି ଆପଣଙ୍କ ଘରଠାରୁ ଦୂରେଇକି ରହୁଥିବେ। ମୋତେ କୁହନ୍ତୁ, ଏଇ ଦିୱାଲିରେ ଆପଣ ନିଜ ଘରକୁ ଆସିଛନ୍ତି ନା ନାହିଁ? ଆଣ୍ଡ ଯେଉଁମାନେ ଦୂରରେ ଅଛନ୍ତି, ସେମାନେ ତାଙ୍କ ଘର ଲୋକଙ୍କୁ କେତେ ମିସ୍ କରିଛନ୍ତି? କାହିଁକିନା ସେ କଷ୍ଟ ମୁଁ ଜାଣିଛି। ଦେଖନ୍ତୁ, ଓହୋ, କି ନାଚ ମ! ତ ଆପଣମାନେ ଭାବୁଛନ୍ତି ମୁଁ ଏକା ବାଣ ଫୁଟଉଥିଲି କି ଏନ୍ଜୟ କରୁଥିଲି। ନାହିଁ, ମୋର ସାଙ୍ଗମାନେ ଥିଲେ, ଛୋଟବେଳର ସାଙ୍ଗମାନେ, ଯେଉଁମାନଙ୍କ ସହିତ ମୋର ସ୍କୁଲିଂ ଯାଇଛି। ସେପଟେ ମୋର ହବି ଠୋଠା ଫୁଟଉଛନ୍ତି ଆଣ୍ଡ ଏଇଠି ମୋ ସାଙ୍ଗମାନେ ସବୁ ଅନାରେକା ଲଗାଉଛନ୍ତି, ଚଡ଼ଚଡ଼ି ବାଣ ଲଗାଉଛନ୍ତି। ଢୋଡ଼ା ବାଣ ତ ଫୁଟିବନି, ସେଥିପାଇଁ ଆମେ ଆକାଶ ଛତା ବି ଆଣିଥିଲୁ, ଆକାଶ ଛତା ବି ଉଡ଼େଇଲୁ। ଏଠି ମା ରହିକି ସମସ୍ତଙ୍କୁ ଦେଖୁଛି ଆଉ କହୁଛି, ଦେଖିକି ଦେଖିକି ଦେଖିକି। ଇଏ ଆମର ବାବୁ ଆସିଲେ ରକେଟକୁ ଗୋଟେ ଅଲଗା ପ୍ରକାର ଫୁଟେଇବା ପାଇଁକି। ତ ସବୁବେଳେ ସିଧା ଯାଏ, ସେ କହିଲେ ମୁଁ ଏମିତି କରିବି, ପୁରା ସିଧା ରାସ୍ତାରେ ଯିବ। ଆଣ୍ଡ ଦେଖନ୍ତୁ ବି କେମିତି ଗଲା। ଆଣ୍ଡ ମୋତେ ଏଇ ବାଣଟା ଭାରି ଭଲ ଲାଗିଲା, ଚଡ଼ଚଡ଼ି ହେଇକି ଫୁଟୁଥିଲା, ବହୁତ ସୁନ୍ଦର ଲାଗୁଥିଲା, କଲରଫୁଲ୍ ଲାଗୁଥିଲା। ଆଣ୍ଡ ସେ ଆଉ ଗୋଟେ ଟ୍ରାଏ କରୁଥିଲେ, ଦେଖନ୍ତୁ ଦେଖନ୍ତୁ। ଏଇ ମାନେ ଆମେ ଭାବୁଥିଲୁ କାହା ଘରେ ପଶିଯିବ କ'ଣ, ବଟ୍ ନାଇଁ, ସେ ଏପଟ ସେପଟ ହେଇକି ଯାଉଥିଲା। ଆମେ ସମସ୍ତେ ଏନ୍ଜୟ କରୁଥିଲୁ ଆଉ ମୋ ଭାଇ ତାର ଏପଟେ ତାର ଯାହା କରୁଥିଲା। ତ ୟେସ୍, ଆମେ ଏମିତି ସବୁ ସେଲିବ୍ରେଟ୍ କଲୁ। ଘରକୁ ଆସିଥିଲି ବହୁତ ଦିନ ପରେ, ବାପା ମା ଖୁସି ହେଲେ ଆଣ୍ଡ ମୁଁ ବି ବହୁତ ଖୁସି ହେଲି। ଆଣ୍ଡ ସବୁଠୁ ଏନ୍ଜୟ କଲେ ମୋର ହବି, ତାଙ୍କର ମନପସନ୍ଦର ସବୁ ଜିନିଷ ଆସିଥିଲା। ଆଉ ଏ ବାଣଟା ଏପଟ ସେପଟ ଆସିଲା, ଆମେ ତ ପୁରା ଡରି ଯାଇଥିଲୁ। ଆଣ୍ଡ ଯାହା ବି ମସ୍ତି ମସ୍ତି ସାରିକି ସବୁ ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ, ମାନେ ମୋ ଆଈଙ୍କ ଘରକୁ। ଛୋଟବେଳୁ ସେ ମୋତେ ବହୁତ ଭଲ ପାଉଥିଲେ। ଆମ ଘରେ ସେ ଭଡ଼ା ନେଇକି ଥିଲେ। ସେ ତେଲୁଗୁ ଆଈ ଜଣେ ମୋର, ହେଲେ ମା ଭଳିଆ ପୁରା ଭଲ ପାଇବା ଦେଉଥିଲେ ଆଣ୍ଡ ଏବେ ବି ଦେଉଛନ୍ତି। ମୋତେ ଭାରି ଭଲ ପାଆନ୍ତି। ତ ମୁଁ ଯେତେବେଳେ ବି ଆସେ, ତାଙ୍କ ପାଖକୁ ଯାଏ। ଆଉ ବାପା ଏପଟେ ହାତ ହଲେଇକି କହୁଛନ୍ତି, ମୁଁ ଯିବିନି, ମୋତେ ଯିବା ଆସିବା କଥା କୁହନି, ତମମାନେ ସବୁ ଯାଅ, ଏନ୍ଜୟ କର, କ'ଣ କଲ କ'ଣ ନାହିଁ, ଆସ। ତାପରେ ମୁଁ ମୋ ଆଈଙ୍କ ପାଖରେ ପହଞ୍ଚିଗଲି, ଦେଖନ୍ତୁ।
ଠିକ ସେ ମସଲା ଗୁଣ୍ଡ ପାଇଁ ନିହାତି ଆସିବ। ଏ ତୁ ଫଟୋ ଉଠନି, ମୁଁ ଅଛି କେରକମ ମାଙ୍କଡ଼ି ରକମ।
ତୁ ତ ଆମର ସୁନ୍ଦରୀଟା। ତ ଆଈ ତାଙ୍କର ଦୌଡ଼ିକି ପଳେଇଲେ। ଫାଇନାଲି ଆମେ ବି ଆମ କାମ ସାରିକି, ବୁଲାବୁଲି ସାରିକି ତାଙ୍କ ପାଖରୁ ବିଦାୟ ନେଉଛୁ। ଆଣ୍ଡ ଆଈ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ତାଙ୍କ ଦେହ ଭଲ ନାହିଁ, ସମସ୍ତେ ପ୍ରେ କରନ୍ତୁ ତାଙ୍କ ଦେହ ଭଲ ରହୁ। ମୋ ବ୍ଲଗ୍ କେମିତି ଲାଗିଲା ମୋତେ ଜଣାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାପି ଦିୱାଲି, ଜୟ।